କଥା ହବ ନାଟ୍ୟ ମଣ୍ଡପର ପ୍ରଯୋଜିକା ରାନୀ ପଣ୍ଡାଙ୍କ ସହ, ମାନେ ରାନୀ ପଣ୍ଡାଙ୍କ ସହ, ଯେ ପ୍ରଥମେ ଡ୍ୟାନ୍ସ, ତାପରେ ଆର୍ଟିଷ୍ଟ, ହଠାତ୍ ପ୍ରଯୋଜିକା, ଏ ତ ପାହାଚ ପରେ ପାହାଚ ନେଇ ଲିଫ୍ଟରେ ଉଠିଲେ ଆପଣ।
ନା ନା ନା, ବହୁତ ଜଣ ଆଜ୍ଞା ରାତାରାତି ଷ୍ଟାର ହେଇଛନ୍ତି, କିନ୍ତୁ ରାନୀ ପଣ୍ଡା ରାତି ରାତି ଷ୍ଟାର।
ଷ୍ଟାର ପ୍ରଯୋଜକ ହିସାବରେ ମଧ୍ୟ।
ମୋର ହଁ, ପ୍ରଯୋଜିକା ହିସାବରେ ସବୁ ହଉଛି ଉପରବାଲାର କଥା, ଜଗନ୍ନାଥଙ୍କ ଆଶୀର୍ବାଦ, 33 କୋଟି ଦେବାଦେବୀଙ୍କ ଆଶୀର୍ବାଦ ଏବଂ ମୋ ପୂର୍ବପୁରୁଷ ଯେଉଁମାନେ ମରିକିରି ଉପରେ ସ୍ୱର୍ଗରେ ଅଛନ୍ତି ସେମାନଙ୍କ ଆଶୀର୍ବାଦ, ମୋ ବାପା ମାଙ୍କ ଆଶୀର୍ବାଦରୁ ମୁଁ ଆଜି କିଛି ମାତ୍ରାରେ ଭଗବାନ ମୋତେ ସଦ୍ବୁଦ୍ଧି ଦେଇଛନ୍ତି ଏବଂ ଜ୍ଞାନ ଦେଇଛନ୍ତି ଏବଂ ବଳ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି ଯେ 150 ପରିବାରଙ୍କୁ ପୋଷିବା ପାଇଁ। ଯାହା ହଉ, ଭଗବାନଙ୍କୁ ସେତିକି ଧନ୍ୟବାଦ ଯେ ମୋତେ ସେତିକିଟା ଲୋଡ ଦଉଛନ୍ତି।
ଆମେ ଯେତିକି ଜାଣିଛୁ, ରାନୀ ମ୍ୟାଡାମ ଯେତିକି ରୋଜଗାର କରନ୍ତି ବାଣ୍ଟି ଦିଅନ୍ତି, ଦୁଃଖୀ ଦରିଦ୍ର ଯାହା ମନୁଆ ଲୋକ କୋଉଠି ଯେତେବେଳେ କୁଆଡ଼େ ଯିବେ କାହାକୁ ବାଣ୍ଟିବେ, ପଇସା ପାଖରେ ରଖନ୍ତିନି। ହଠାତ୍ ଏତେ ପଇସା କୋଉଠୁ ଆଣିଲେ?
ନିହାତି ଭାବରେ ଏବେ ବି ମୁଁ ବହୁତ ପିଲାଙ୍କୁ ପାଠ ପଢ଼ଉଛି, ଏବେ ବି ମୁଁ ବହୁତ ଲୋକଙ୍କ ଘରେ ରାସନ ପକାଉଛି, ଏବେ ବି ମୁଁ ବହୁତ ଝିଅ ବାହାଘର କରୁଛି। ଏଇ ବର୍ଷେ ଭିତରେ 5ଟା ଝିଅ ବି ମୁଁ ବାହାଘର କରିସାରିଲାଣି। ଗଣମାଧ୍ୟମରେ ହୁଏତ ଆସିନଥିବ। ବାକି ରହିଲା ପଇସା କଥା, ନିହାତି ଭାବରେ ମୁଁ ଏଇ ଅନୁଷ୍ଠାନଟି କରିବା ପାଇଁ ମୋର ନିଜ ନାଁରେ କିଛି ପଇସା ଫିକ୍ସ ଡିପୋଜିଟ୍ ମାରିଥିଲି ଏବଂ ମୋର ସୁନା ଗହଣା ବହୁତ ଗୁଡ଼ାଏ ବନ୍ଧା ପକେଇଥିଲି ଏବଂ 1 କୋଟି ଟଙ୍କା ମୁଁ ସୁଧକୁ ଆଣିଥିଲି। ବାକି ପଇସା ମୁଁ ଲୋନ୍ କରିଥିଲି ଆଉ ମୋ ଗାଁର ଜାଗା ବି ବନ୍ଧା ପକେଇକିରି ପଇସା ଆଣିକି ଯାତ୍ରା ପାର୍ଟି କରିଥିଲି।
ଏତେ ଅଭାବରେ ଅଛନ୍ତି ରାନୀ ଅପା, ପୁଣି କାହିଁ ସେକେଣ୍ଡ ପାର୍ଟି ଡିକ୍ଲେୟାର କରୁଛନ୍ତି ସଚିଦାନନ୍ଦ?
ସଚିଦାନନ୍ଦ ଡିକ୍ଲେୟାର କରିବାର କାରଣ ହେଉଛି ବାବା ବଳିଆଙ୍କର ଆଶୀର୍ବାଦ। ବାବା ମୋତେ ଝିଅ କରିଛନ୍ତି, ତାଙ୍କରି ଆଶୀର୍ବାଦରୁ ଅନୁଷ୍ଠାନଟି ଆଗକୁ ଯିବ। ସବୁଥିରେ ବାବାଙ୍କର ମୋତେ ସପୋର୍ଟ ରହୁଛି, ଭଲ ପାଇବା ରହୁଛି।
ଫାଇନାନ୍ସିଆଲ ସପୋର୍ଟ ରହିବ।
ହଁ, ସବୁ ପ୍ରକାର ମେଣ୍ଟାଲି, ଫାଇନାନ୍ସି, ଫିଜିକାଲି, ମୋରାଲି ସବୁ ପ୍ରକାର ସପୋର୍ଟ ତାଙ୍କ ଆଶୀର୍ବାଦରୁ ମୁଁ ଆଗକୁ ଯିବି।
ଆପଣ ଅଭିନୟ କୋଉ ପାର୍ଟିରେ କରିବେ?
ମୁଁ ସଚିଦାନନ୍ଦମରେ ଅଭିନୟ କରିବି, ନାଟ୍ୟ ମଣ୍ଡପଟାରେ ଅଲଗା କଳାକାର ରଖିବି।
ନାଟ୍ୟ ମଣ୍ଡପ ନାଁ ପରିବର୍ତ୍ତନ ବୋଲି ଶୁଣୁଥିଲୁ ଆମେ।
ନାଇଁ ନାଇଁ ନାଇଁ, ନାଟ୍ୟ ମଣ୍ଡପ ବି ରହିବ, ସଚିଦାନନ୍ଦ ବି ରହିବ ଏବଂ ମୁଁ ସଚିଦାନନ୍ଦରେ କାର୍ଯ୍ୟଗ୍ରସ୍ତ ରହିବି, କାରଣ ଯେହେତୁ ସେଇଟା ବି ମୁଁ ସେ ଅନୁଷ୍ଠାନକୁ ବି ମୁଁ ଟେକ୍ ଓଭର କରିବି ମୁଁ ପ୍ରଯୋଜିକା ହିସାବରେ। ତେଣୁ ଦିଟା ଯାକ ଅନୁଷ୍ଠାନ ମୋର ରହିବ। ଦିଟା ଅନୁଷ୍ଠାନ ହେଲେ ଏଠି 150 ପରିବାର, ଏଠି 150 ପରିବାର, 300 ପରିବାର ପୋଷିବି ମୁଁ।
ଆପଣଙ୍କର ମନେ ଥିବ 2020 ମସିହାରେ ବାଲେଶ୍ୱର ଗୋଟେ ବାଇ ଇଲେକ୍ସନ ହେଇଥିଲା, ଆପଣ ଆସିଥିଲେ ବେଣୁ ମଉସାର ପ୍ରଚାର ପାଇଁ। ଏବେ କିନ୍ତୁ ଆପଣ ମାଲିକାଣୀ, ମାଲିକ ହେଇକି ଆସିଛନ୍ତି, ବେଣୁ ମଉସା ଦେଖା କରିଛନ୍ତି?
ନାଇଁ ଆଜ୍ଞା, ମୁଁ ମାଲିକ ନୁହେଁ, ମାଲିକ ହେଉଛି ଉପରବାଲା। ଆଉ ମୁଁ ଟିକେ ଯୋଉ ଦେଖାବତ ବାଲା କଥା କହିବାକୁ ଭଲ ପାଏନି। ଯୋଉଟା ସତ୍ୟ, ନିରାଟ ସତ୍ୟ, କଞ୍ଚା ଯୋଉ କହନ୍ତି ସତ, ଓଡ଼ିଆ ସତ୍ୟ କଥା ମୁଁ କହେ। ତେଣୁ ବାକି ରହିଲା ବେଣୁ ମଉସାଙ୍କ କଥା, ମୁଁ ତାଙ୍କୁ ସାହାଯ୍ୟ କରିଥିଲି, ସେମିତି ଏବେ ତାଙ୍କୁ ଦେଖା କରିବାର କୌଣସି କାର୍ଯ୍ୟ ତାଙ୍କ ପାଖରେ ନାହିଁ।
ଦେଖା ମନେ ଅଛି? ମନେ ଅଛି? ମନେ ପଡେ?
ନିହାତି ଭାବରେ ମନେ ଅଛି।
ଆଉ ଗୋଟେ କଥା, ମଝିରେ ଯେତେବେଳେ ମାଲିକ ସଂଘର ବୈଠକ ବସିଲା, ବୋଧେ ଲାଷ୍ଟ ବୈଠକ ବସିଥିଲା ଅକ୍ଟୋବର 23 ତାରିଖ, କିନ୍ତୁ ସେମାନେ କାହିଁକି ଆପଣଙ୍କୁ ମାଲିକ ସଂଘକୁ ଡାକିଲେନି? କଣ ମାଲିକ ହିସାବରେ ଗ୍ରହଣ କଲେନି?
ନା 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 ନା, ମୁଁ ମାଲିକ ସଂଘରେ ଅଛି। ମାଲିକ ସଂଘରେ ଯାହା ବି ଯୋଉଠି ଯାହା ତାଙ୍କର ହୁଏ ମତେ ବି ସେମାନେ ଜଣାନ୍ତି। ବଡ଼ କଥା ହଉଛି ମୁଁ ଗୋଟେ ଝିଅ ପିଲାଟା, ମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁ ପୁଅ ମାଲିକ, ମୁଁ ଗୋଟେ ଝିଅ ମାଲିକ। ଆଉ ମୋ ଠାରୁ ସମସ୍ତେ ବୟସରେ ବଡ଼। କିଏ ବଡ଼ ଭାଇ ହେବେ, କିଏ ମୋ ଠାରୁ ବୟସରେ ମୋ ବାପା ବୟସର ହେବେ। ଏମିତି ଶିବାନୀ ମାଲିକ, ସେ ମୋ ବାପା ବୟସର ହେବେ। ତେଣୁ ଏତେ ବଡ଼ ବଡ଼ ମାଲିକଙ୍କ ଭିତରେ ମୁଁ ଗୋଟେ ତାଙ୍କ କୁନି ଭଉଣୀଟେ, ସେ ଜାଗାରେ ମୁଁ ଯାଇକି ବସି କିଛି ମନ୍ତବ୍ୟ ଦେବାଟା ଉଚିତ ହବନି। ଆଉ ମୁଁ ଜାଣିଛି ସେମାନେ ଯାହା ଡିସିସନ ନେବେ ସେଇଟା ଠିକ ଏବଂ ମୋ ସହିତ ବି କେତେବେଳେ କେମିତି ଆଲୋଚନା କରନ୍ତି।
ଆପଣ ବି ତାଙ୍କ ପାଖରେ ଚାକିରି କରିଥିଲେ, ଆପଣ ତାଙ୍କୁ ବାବୁ ବୋଲି ଡାକନ୍ତି, ତେଣୁ ବର୍ତ୍ତମାନ ବାବୁ ବୋଲି ଡାକୁଥିବା ଲୋକଙ୍କୁ ମାଲିକ ହିସାବରେ ତାଙ୍କ ପାଖ ସିଟରେ ବସି।
ନା ନା, ସେମିତି କିଛି ନାହିଁ। ମୁଁ କାହାକୁ ବାବୁ ବୋଲି ଆଜି ପର୍ଯ୍ୟନ୍ତ ଡାକିନି, ଏ ଯାତ୍ରା ପାର୍ଟି ଷ୍ଟାଇଲ ବାବୁ। କିନ୍ତୁ ମୁଁ ସମସ୍ତଙ୍କୁ ସାର୍ ବୋଲି ସମ୍ବୋଧନ କରେ। କେବଳ ନାଣ୍ଡୁ ବାବୁଙ୍କୁ ମୁଁ ନାଣ୍ଡୁ ଭାଇନା ବୋଲି ଡାକେ, ମୁଁ ତାଙ୍କୁ ଗୋଟେ ବଡ଼ ଭାଇ ବୋଲି ସମ୍ମାନ ଦିଏ। ଏବଂ କାଳିଆ ସାର୍ଙ୍କୁ ସାର୍ ବୋଲି ଡାକେ, ଆଉ ସୌମ୍ୟ ସାର୍ଙ୍କୁ ସାର୍ କହେ କି ଯେହେତୁ ସେ ବହୁତ ବଳିଷ୍ଠ ଲୋକ ଜଣେ, ମୁଁ ତାଙ୍କୁ ସାର୍ କହେ। ନହେଲେ ଆଉ କାହାକୁ ମୁଁ ବାବୁ ବୋଲି କେବେ କହେନି।
ଗୋଟେ କଥା ପଚାରିବି, ରାଗିବେନି ତ? ରାଗିବେନି ଯଦି ହଁ କହିଲେ ମୁଁ କହେ, ବିକ୍ରମ ବିଷୟରେ କୁହ।
ବିକ୍ରମ ବିଷୟରେ କଣ କହିବି? ଯିଏ ମୋ ଲାଇଫରୁ ଯାଇଛି ସେ ଯୋଉଠି ଥାଉ ଭଲ ଥାଉ, ତା ଲାଇଫରେ ସେ ଖୁସିରେ ରହୁ। ମୁଁ ମୋ ଜୀବନରେ ଠିକ ଅଛି। ମୋର ଗୋଟିଏ ମୂଳ ମନ୍ତ୍ର, ମୁଁ ଜନସେବା କରିବି, 150 ପରିବାର ପୋଷିବି, ନିଜେ ପୋଷେଇବି, ନିଜେ ଟିକେ ଶାନ୍ତିରେ ପଖାଳ ଶାଗ ଭଜା ଖାଇକି ଶୋଇବି।
ଆପଣଙ୍କ ଯାତ୍ରା ପାର୍ଟି ଦେଖିବାକୁ ବିକ୍ରମ ଆସିଲେଣି?
ମୁଁ ଜାଣିନି ସେ ଆସିଛି ନା ନାହିଁ। ସେ ବୋଧେ ଲୁଚିକି ଦେଖିଥିବ କି କଣ, କି ଆସିନଥିବ, ମୁଁ ଜାଣିନି। ତା ଛଡା ସେ ତ ମୋ ପାଇଁ ମରିଯାଇଛି, ତା କଥା ଆଉ କହି କିଛି ଲାଭ ନାହିଁ।
ଆପଣଙ୍କ ବିବାହ ବିଷୟରେ କୁହନ୍ତୁ, କଣ କହିବେ? ସ୍ୱୟଂବର କରିବେ କି ଆପଣ?
ନା ନା, ସେମିତି କିଛି ନାହିଁ। ନସିବରେ ଯିଏ ଥିବ, ଯେତେବେଳେ ଆସିବାର ଥିବ ନିହାତି ଆସିବ।
ଆଉ ଏବେ କିଛି ଦିନ ହେଲା ଆମେ ଦେଖୁଛୁ ଆପଣ ଗାଳି ଦଉଛନ୍ତି କିଛି କଳାକାର ମାଲିକକୁ, କାରଣ କଣ?
ନାଇଁ ଆଜ୍ଞା, ମୁଁ ସେମିତିଆ ଲୋକ ନୁହେଁ। ମୁଁ ଏମିତି କାହାକୁ ଗାଳି ଦବା, ଗାଳି ଦେଇକି ପବ୍ଲିସିଟି ପାଇବା, ଗାଳି ଦେଇକି ନିଜେ ଗୋଟେ ଉଚ୍ଚ ଦେଖେଇବା, ମାନେ କାହାକୁ ନିଚ ଦେଖେଇବା, କାହାକୁ ଗାଳି ଦେଇକିରି ଗୋଟେ ହାଇଲାଇଟ୍ ହବା, ପ୍ରମୋସନ ପାଇବା କି ପବ୍ଲିସିଟି ପାଇବା, ସେମିତି ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଆପଣ ଇନଡାଇରେକ୍ଟଲି ପୀୟୁଷ କଥା କହୁଛନ୍ତି, ମୁଁ ବୁଝିପାରୁଛି। କିନ୍ତୁ ପୀୟୁଷ ହେଉଛି ମୋର ବି, ଏବେ ବି ମୁଁ କହୁଛି, ମୁଁ ତାକୁ ଗୋଟେ ଭଲ ସାଙ୍ଗ ବୋଲି ମାନେ ତାର ସିଏ ବି କଳାକାର, ମୁଁ ବି କଳାକାର, ସିଏ ତା କଳା ପରିବେଷଣ।
ଆପଣ କିନ୍ତୁ ମାଲିକ, ଆପଣ ମାଲିକ, ସେ କଳାକାର।
ଶୁଣନ୍ତୁ, ହଁ ନିହାତି ମୁଁ ମାଲିକ, ମୁଁ କଳାକାର, କିନ୍ତୁ ସେ ଖାଲି କଳାକାର। ମୁଁ କଳାକାର, ମୁଁ ମାଲିକ, ମୁଁ ସମାଜସେବୀ। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ରାନୀ ପଣ୍ଡା ପହଞ୍ଚେ, ଯୋଉଠି ଯାହା ଖବର ପାଏ। କିନ୍ତୁ ସିଏ କେବଳ କଳାକାର, ସେ ଆଉ କାହା ପାଖରେ ମୁଣ୍ଡ ବିକିଛି। କିନ୍ତୁ ମୁଁ କାହା ପାଖରେ ମୁଣ୍ଡ ବିକି ରହିନି, ମୁଁ ନିଜ ଅନୁଷ୍ଠାନ କରିଛି, ମୋ ପାଖରେ ଲୋକ ମୁଣ୍ଡ ବିକି କାମ କରୁଛନ୍ତି। ତେଣୁ ତା କଳାକୁ ମୁଁ ସମ୍ମାନ ଦେବି, ତା ପାଖରେ ଯେତିକି ବି କଳା ଅଛି ସେ କାମ କରୁ। କିନ୍ତୁ ମୋର ଗୋଟିଏ କଥା ରହିବ ଯେ ଆର୍ଟିଫିସିଆଲ ଅଭିନୟ ନ କରନ୍ତୁ, ଏମିତି ମିଛ ଅଭିନୟ କରି ଲୋକଙ୍କ ମନ ନ ଜିଣନ୍ତୁ।
ଆପଣଙ୍କ ସବୁ ଯାତ୍ରା ପାର୍ଟିର ଗୋଟେ ଅଛି ସୋସିଆଲ ମିଡିଆ, କିନ୍ତୁ ଆପଣଙ୍କ ପାର୍ଟିର ସୋସିଆଲ ମିଡିଆ ଏତେ ଷ୍ଟ୍ରଙ୍ଗ ନୁହଁ କାହିଁକି ନାଟ୍ୟ ମଣ୍ଡପର?
ନାଇଁ, ସୋସିଆଲ ମିଡିଆ ମୁଁ ନିଜେ ଚଲଉଛି, ପେଜଟା ମୁଁ ନିଜେ ଚଲଉଛି।
ବେଶ
ମତେ ଟିକେ
ରାଣୀ ପଣ୍ଡାଙ୍କର ଅଛି ଭଲ ଷ୍ଟ୍ରଙ୍ଗ, ବଟ୍ ନାଟ୍ୟ ମଣ୍ଡପର ଷ୍ଟ୍ରଙ୍ଗ।
ନାଇଁ, ନାଟ୍ୟ ମଣ୍ଡପ ଆଇଡିଟା ମୁଁ ହିଁ ଚଲଉଛି। ମତେ ଟିକେ ସମୟ ହଉନି, ରାତି ଅନିଦ୍ରା ବାଧା, ଦୁନିଆ କାମ, ମ୍ୟାନେଜମେଣ୍ଟ କଥା ବୁଝିବାକୁ ପଡୁଛି, ଯାତ୍ରାପାଟି କଥା ବୁଝିବାକୁ ପଡୁଛି, ନିଜ କଥା ବୁଝିବାକୁ ପଡୁଛି। ଏବେ ବି ମୁଁ ବହୁତ ଗୁଡେ କରଜ ଦାମ 3 କୋଟି ଟଙ୍କାରେ କରଜରେ ଅଛି, ସେଥିପାଇଁ ବି ଚିନ୍ତାରେ ଅଛି। ସବୁ ପ୍ରକାର ଚିନ୍ତା ଭିତରେ ରାତି ଅନିଦ୍ରା ବାଧାରେ ଆଉ ମୁଁ ତ ଟିକେ ଆଇଡିଟାକୁ ଚଲେଇ ପାରୁନି।
ଆଉ ଗୋଟେ କଥା, ଏଥର ଖଣ୍ଡଗିରିରେ ମାନେ ଯାଜ୍ଞସେନୀ ସୁରେଶ ପଣ୍ଡା, ଜୁଲି ପଣ୍ଡା ଅଛନ୍ତି, ରାଜନନ୍ଦିନୀ ସଞ୍ଜୟ ଭୋଳ, ଟୁନିଆ ମଲ୍ଲିକ ବି ଅଛନ୍ତି, ରାଜଧାନୀ ଅପେରା, ସ୍ୱପ୍ନମହଲ, ମୁନା ନମିତା, ମାନେ ଏଇଭଳିଆ ପାର୍ଟି ଯାଇପାରୁନାହାନ୍ତି, କିନ୍ତୁ ରାଣୀ ଅପାଙ୍କ ପାର୍ଟି ନାଟ୍ୟ ମଣ୍ଡପ ଯାଉଛି।
ଦେଖନ୍ତୁ, ନାଟ୍ୟ ମଣ୍ଡପ ଯିବାର କାରଣ ସବୁଠାରୁ ବଡ କଥା ହଉଛି କମିଟି ମେମ୍ବର। ଯୋଉ କମିଟି ମେମ୍ବର ଭାଇମାନେ ନୂଆ କମିଟି ଗଠନ କରି ରାନୀ ପଣ୍ଡାକୁ ନେଇଛନ୍ତି ଏବଂ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ନୂଆ କମିଟି ଗଠନ କରିକି ରାନୀ ପଣ୍ଡାକୁ ନଉଛନ୍ତି ଏବଂ ଆଶା, ବିଶ୍ୱାସ, ଭରସା ଯେ ଲୋକମାନଙ୍କର ଭଲ ପାଇବା ସେଠି କେବଳ ମୁଁ ନୁହେଁ, ସବୁ ଅନୁଷ୍ଠାନ ସାଉଣ୍ଟିବ।
ସେଇ କମିଟି ସେଇ ପେଣ୍ଡାଲରେ ରାଣୀ ଅପା ଫେମସ ହେଇଥିଲେ, ଓଡ଼ିଶା ଲୋକ ଚିହ୍ନିଥିଲେ, ପୁଣି ସେଇ ପେଣ୍ଡାଲର ମାଲିକ ହେଇ ସେ ଯାଉଛନ୍ତି ଅଭିନେତ୍ରୀ କମ୍ ପ୍ରଡ୍ୟୁସର। ଆପଣ ଭାବୁଛନ୍ତି ଏଇ ସେଟଅପ୍ ନେଇକି ବଡ଼ ବଡ଼ ପାର୍ଟି ସହିତ ଚ୍ୟାଲେଞ୍ଜ କରିବେ?
ଦେଖନ୍ତୁ, ଅନ୍ୟମାନଙ୍କର କଣ ବହୁତ ଲାଇଟ୍, ବହୁତ ସାଉଣ୍ଡ, ଭଲ ଭଲ, ଶୁଣନ୍ତୁ, ଷ୍ଟାରକାଷ୍ଟ ଭଲ, କିନ୍ତୁ ମୁଁ ଏଠି ଜଣେ, ମାନେ ଅନ୍ୟମାନେ ବି ଅଛନ୍ତି କଳାକାର, କିନ୍ତୁ ହଁ, ନିହାତି ନିହାତି।
ଆପଣଙ୍କର ବି କିଛି କମ୍ ନୁହଁ, କାହିଁ ବାବୁଲି ପଣ୍ଡା ଅଛି, ବୁଲବୁଲ ଅଛି, କମ୍ ନାହିଁ ତ।
ତେଣୁ ମୁଁ ଏକରେ ମାନେ ଜଣେ ଅଛି। ମାନେ ଆଜିକାଲି ଯାତ୍ରାରେ ଦର୍ଶକମାନେ ଦେଖୁଛନ୍ତି ସବୁ ଷ୍ଟାର କଳାକାର। ତେଣୁ ମୁଁ ଯେତିକି ଯାହା କଳାକାର ରଖିଛି, ମୋର ଯାହା ସାଜସଜା, ମୁଁ ଅଭିନୟ ମାଧ୍ୟମରେ ଯାହା ଯେତିକି ଲୋକଙ୍କୁ ମନୋରଞ୍ଜନ କରିବି। ଆଉ
ଦେଖନ୍ତୁ, ସେଇ ପେଣ୍ଡାଲରେ ରାଜଦରବାର 3 ରାତି, ଧଉଳି 3 ରାତି, କିନ୍ତୁ ନାଟ୍ୟ ମଣ୍ଡପ 6 ରାତି କରିବ ପୁଣି ଶେଷରେ, କାରଣ ସାଧାରଣତଃ ବିଜନେସ୍ ହୁଏ ସେକେଣ୍ଡ ପାର୍ଟଟା।
ଆଜ୍ଞା ହଁ, ନିହାତି ଭାବରେ ମୋର ଆଶା ଭରସା, ରାନୀ ପଣ୍ଡା କହିଲେ ଖଣ୍ଡଗିରି ବୁଝା, ଖଣ୍ଡଗିରି ଗଲେ ରାନୀ ପଣ୍ଡା ବୁଝା। ତେଣୁ ମୁଁ ନିହାତି ଭାବରେ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି।
ଏବେ ଗୋଟେ ଆପଣ ଶୁଣିଥିବେ ଯେ ନିଶା ମହାରଣାକୁ ବଲାଙ୍ଗୀର ଆଉ ଛତିଶଗଡ଼ ପୋଲିସ ଖୋଜୁଛି, ଯେ ଆଇଟମ ଗାର୍ଲଙ୍କ ପ୍ରତି ବହୁତ ଗୋଟେ ମାନେ ଗୋଟେ ଇମ୍ପ୍ରେସନ ଗୋଟେ ଖରାପ, ମାନେ କହୁଛନ୍ତି ଯେ ସଂସ୍କୃତିକୁ ମଞ୍ଚରେ କବର ଦଉଛନ୍ତି ବୋଲି, କଣ କହିବେ ଆପଣ ସେମାନଙ୍କୁ?
ଶୁଣନ୍ତୁ, ବିଗତ ଦିନରେ ମୁଁ ବି ଆଇଟମ ପରଫର୍ମ କରୁଥିଲି। ଏବେ ଯୋଉମାନେ ପରଫର୍ମ କରୁଛନ୍ତି ସେମାନଙ୍କୁ ମୁଁ ଗୋଟେ କଥା କହିବି ଯେ ଯୌବନ ଚିରସ୍ଥାୟୀ ନୁହେଁ, ତୁମେମାନେ ଏବେ ବି ସମୟ ଅଛି ସୁଧୁରି ଯାଅ ଏବଂ ନାଚ ଯୋଉଠି ଯାହା ଦରକାର କର, କିନ୍ତୁ ଭଲଗାରିଟି କରନି, ସମାଜରେ ଯେମିତି କୁପ୍ରଭାବ ନ ପଡୁ।
ଆଉ କମ ସମୟ ନେବି, ଆପଣଙ୍କର ତ ସିନ୍ ପଡିବ ଯେ ସଚିଦାନନ୍ଦ ନାଟକ ଯୋଉ ସେକେଣ୍ଡ ପାର୍ଟି ହବ, ସେକେଣ୍ଡ ପାର୍ଟିରେ କୋଉ କୋଉ କଳାକାରକୁ ନେବେ?
ମୁଁ ଏପର୍ଯ୍ୟନ୍ତ ସେମିତି କିଛି ଫାଇନାଲ କରିନି।
ନା ମନରେ କୁହନ୍ତୁ, ଯୋଉମାନେ ଆପଣଙ୍କ ଇଚ୍ଛା ଅଛି ଏମାନେ ନେବେ, ରାଜି ନ ହେଇପାରନ୍ତି।
ଖଣ୍ଡଗିରି ନାଇଁ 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 ନାଇଁ, ମୋର ତ ଇଚ୍ଛା ଦୈତାରୀ ପଣ୍ଡା, ବାପି ପଣ୍ଡା ଆଉ ଏଇ ସବୁ ଲେବୁଲର ଆର୍ଟିଷ୍ଟ। ନା, ମୁଁ ତାକୁ ଆଣିବିନି, କେବେ ଆଣିବିନି କି ଆଣିବାର କୌଣସି ଇଣ୍ଟରେଷ୍ଟ ନାହିଁ କି ତାକୁ ଆଣି ମୁଁ ସମ୍ଭାଳି ପାରିବିନି।
କାହିଁ ସିଏ ଯଦି କହିବ ମୁଁ ରହିବି ପାର୍ଟିରେ।
ସେ କହିବନି କି ମୁଁ ରଖିବିନି, ସେ କହିଲେ ବି ମୁଁ ରଖିବିନି, କାରଣ ମୋର ସୌକାତ ନାହିଁ ତା ଭଳିଆ ମହାନ କଳାକାରକୁ ରଖିବା ପାଇଁ।
ଆରେ ଆଉ କଣ ପଣ୍ଡା ବାବୁ ଯେ କହିଥିଲେ, ପୁଣି ସେ ବାପି ପଣ୍ଡା ସହିତ ଫଟୋ ଗୋଟେ ଭାଇରାଲ ହଉଛି,
ନିହାତି ଭାବରେ ଆଜ୍ଞା, ଗୋଟେ କଥା ହଉଛି ଏଇଆ, ମଝି ନଈରେ ଘର କରି କୁମ୍ଭୀର ସାଙ୍ଗରେ ଆଉ ବାଡିଆ ପିଟା ଲାଗି କିଛି ଲାଭ ନାହିଁ। ବରଂ ଆପଣମାନେ କୁହନ୍ତୁ, ଗଣମାଧ୍ୟମରେ ସାରା ଓଡ଼ିଶାବାସୀ ଜାଣିଛନ୍ତି, ସେମାନେ ମୋତେ ବହୁତ ନିନ୍ଦା, ବହୁତ ଅପମାନ, ବହୁତ ଲାଞ୍ଛନା ଦେଇଥିଲେ। ସେମାନଙ୍କ ପାଇଁ ମୋ ଲାଇଫରେ ବହୁତ ଜିନିଷ ଘଟିଛି, ଯୋଉଥିପାଇଁ ମୁଁ ଏବେ ବି ଭୁଲି ପାରିବିନି।
କହିବେ ଆପଣ ଉପରକୁ ଯାଇଛନ୍ତି, ସେ କହିଲା ଯୋଗୁଁ ଆପଣ ଉପରକୁ ଯାଇଛନ୍ତି।
ତଥାପି ବି ମୁଁ ଦେଖିଲି ମଣିଷ ଜୀବନ 2 ଦିନ, ଆଜି ମଲେ କାଲିକି 2 ଦିନ, କାହା ଉପରେ ରାଗରୁଷା ରଖି କିଛି ଲାଭ ନାହିଁ। ସେମାନେ ମୋ ଠାରୁ ବଳିଷ୍ଠ କଳାକାର, ମୁଁ ତ ଗୋଟେ ଯାତ୍ରା ଅନୁଷ୍ଠାନ କଲିଣି।
ମାଲିକ
ହଁ, ସେଇ କଥା କହୁଛି ତ, ମୋର ବି ନିହାତି ଜରୁରତ ପଡ଼ିବ ସେମାନଙ୍କ ପାଖରେ। ତେଣୁ କିଛି ନାହିଁ, ମୁଁ ତାଙ୍କ ସହିତ ବି ଆଗରୁ କଥା ହେଇଥିଲି ଏମିତି ନର୍ମାଲି, କେମିତି ଅଛନ୍ତି କ'ଣ ଦେଖା ହେଲା, ବାସ୍ ଭଲ ବ୍ୟବହାର, ଭଲ କଥାବାର୍ତ୍ତା ସବୁ।
ନନା କଣ କହିଲେ? ଏବେ ଆପଣ କଳାକାର ସଂଘ ସହିତ ନା ମାଲିକ ସଂଘ ସହିତ?
ମୁଁ ସମସ୍ତଙ୍କ ସାଙ୍ଗରେ ଅଛି, ମୁଁ ସମସ୍ତଙ୍କୁ ସପୋର୍ଟ କରିବି। ଯିଏ ଠିକ କରିବ ତାକୁ ଠିକ କହିବି, ଯିଏ ଭୁଲ କହିବ ମୁଁ ତାକୁ ଭୁଲ କହିବି। ମୁଁ ହଉଛି ସ୍ପଷ୍ଟବାଦୀ ଲୋକଟିଏ।
ମାଲିକ ହିସାବରେ ପ୍ରଶ୍ନ ଯେ କୋଉ କୋଉ କଳାକାର ଆପଣଙ୍କର ପସନ୍ଦ?
ମୋର ଲକ୍ଷ୍ମୀଧର ଭିଲିଆନ, ଟାହିଆ, କୁନା ରଞ୍ଜି, ପ୍ରତାପ ରାଉତ ଆଉ ଗୌରା ଦାସ। ତାପରେ ହେଉଛନ୍ତି ଯାତ୍ରାର ପୁରୁଖା ଅଭିନେତା ହେଉଛନ୍ତି କୈଳାସ ବେହେରା। ତାପରେ
ଏବେକାର କୁହନ୍ତୁ ଫେଭରେଟ ହିରୋଇନ ସବୁ।
ହିରୋଇନ ଯାତ୍ରାରେ ହିରୋଇନ ତ ସମସ୍ତେ ଅଛନ୍ତି, କିନ୍ତୁ ମୋର ଫେଭରାଇଟ ହିରୋଇନ ହେଉଛନ୍ତି ଡଲି ଭୂୟାଁ। ଆଉ ଭଲ ଆର୍ଟିଷ୍ଟ ହିସାବରେ ମୁଁ ମାନେ ଗ୍ରାଣ୍ଡ ସାଲ୍ୟୁଟ କରେ ଯୋଉ ମିନୁ ମହାପାତ୍ରଙ୍କୁ। ମିନୁ ମହାପାତ୍ର ମୋର ଯାତ୍ରା ଇଣ୍ଡଷ୍ଟ୍ରିରେ ଫେଭରାଇଟ ଆର୍ଟିଷ୍ଟ। ମାନେ ମୁଁ ବି ତାଙ୍କ ଜାଗା କେବେ ନେଇପାରିବିନି, କେବେ ବି ନେଇପାରିବିନି ମୋ ଜୀବନ।
ତାକୁ ଡାକୁନାହାନ୍ତି ସଚିଦାନନ୍ଦ ପାଇଁ?
ମୁଁ ତାଙ୍କୁ କହିଥିଲି ଯେ ଅପା ଆପଣ ଆସନ୍ତୁ ଅନୁଷ୍ଠାନକୁ ଏବଂ ନାଟକ ଆମେ ଯେମିତି ଆଗରୁ ମିଶି କରୁଥିଲେ କରିବା। ସେ କହିଲେ ରାଣୀ ମୁଁ ଜଣେଇବି, କୋଉଠିକି ଯିବି ମୁଁ ଫାଇନାଲ କରି ଜଣେଇବି।
ଆପଣ
ମୁଁ କହିବି ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ମାଲିକ ଅଛନ୍ତି ସମସ୍ତଙ୍କଠାରୁ ପଇସା ବାଲା ଯଦି କିଏ ଅଛି, ସିଏ ମୁଁ କହିବି ମୁଁ ଜାଣିବା ଭିତରେ ହଉଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ।
ପାଖକୁ
ନାଇଁ, ପାକୁ ବାବୁ ବି ପଇସା, ପାକୁ ବାବୁ ବି ଠିକ ପଇସା ଦିଅନ୍ତି, ସିଏ ବି ଭଲ ସମସ୍ତେ। କିନ୍ତୁ ମୁଁ କାମ କରିଛି ନା ତାଙ୍କ ଅନୁଷ୍ଠାନରେ, ଗୌରୀରେ ମୁଁ କାମ କରିଛି, ରାଣୀ ପଣ୍ଡା ଖଣ୍ଡଗିରି ମନା, ପଇସାରେ ନୋ ଡାଉଟ। ଆପଣ ଦେଖନ୍ତୁ ଏବେ ତାଙ୍କର ଯୋଉ ତିନୋଟି ପାର୍ଟି ହେଇଛି, ତିନୋଟି ପାର୍ଟିରେ ତାଙ୍କର କଣ ଲାଭ ହେଇଥିବ? ଲସ୍ ଖାଇଥିବେ, କୋଟି କୋଟି ଟଙ୍କା ଲସ୍ ଖାଇଥିବେ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦଉଛି ସେ କାହାରି ପଇସା ରଖନ୍ତିନି। ଆଉ ଜଣେ ହଉଛନ୍ତି ନାଣ୍ଡୁ ବାବୁ, ମାନେ ନାଣ୍ଡୁ ଭାଇନା। ନାଣ୍ଡୁ ଭାଇନା ବି ସିଏ ବି ସେମିତି ଗୋଟେ ମାନେ ମାଲିକ। ସିଏ ମୁହଁ ତାଙ୍କର ଖରାପ, ମାନେ ଯାହା କୁହନ୍ତି ଫଟ ଫାଟ, କାହାକୁ ଖରାପ ଲାଗିବ, କିନ୍ତୁ ହୃଦୟ ସଫା।
ହୃଦୟ କ୍ଲିୟର ତାଙ୍କର।
ଏବଂ ସେ କଳାକାରକୁ ଚାନ୍ସ ଦିଅନ୍ତି, କାମ ଦିଅନ୍ତି, ନୂଆ ପିଲାଙ୍କୁ କାମ ଦିଅନ୍ତି, ମାର୍କେଟରେ ଠିଆ କରାନ୍ତି, ତୁଳସୀ ବ୍ରାଣ୍ଡରେ ତାକୁ ହାଇଲାଇଟ୍ କରାନ୍ତି ଏବଂ ପଇସା ବି ଦିଅନ୍ତି।
ଆପଣ ମିନୁ ବାପାଙ୍କୁ ଆଣିବା ପାଇଁ ଚେଷ୍ଟା କରନ୍ତୁ ଥରେ।
ମିନୁ ଅପାଙ୍କୁ ଆଣିବା ପାଇଁ ମୋର ବହୁତ ଇଚ୍ଛା। ମୋର ଇଚ୍ଛା ଡଲି ଭୂୟାଁ ସାଙ୍ଗରେ, ଡଲି ଭୂୟାଁ, ମିନୁ ମହାପାତ୍ର, ରାଣୀ ପଣ୍ଡା ଏବଂ କୁନା ରଞ୍ଜି ବୋଲି ଜଣେ ଆର୍ଟିଷ୍ଟ ରଞ୍ଜି ଅପା ଅଛନ୍ତି। ସେ ବହୁତ ଆଜ୍ଞା ହଁ, ସେ ବହୁତ ପୁରୁଣା କଳାକାର।
ସେ ବସି ଯାଇଛନ୍ତି ଘରେ ଏବେ, ସେ ସୁନାଥ ଅଛନ୍ତି, ସିଂହ ପାଇଁ ଲେଖୁନା ଅଛନ୍ତି।
ହଁ, ସିଏ ଏମିତି ଆଉ କିଛି 3-4 ଜଣ ବି କଳାକାର ଅଛନ୍ତି, ମୁଁ ତାଙ୍କ ନାଁ ମନେ ପଡୁନି। ଆମେ ଯଦି ମିଶିକି ଗୋଟେ ଅନୁଷ୍ଠାନରେ କାମ କରିବୁ, କାହାରି ଆଉ ବେପାର ହବନି, ସମସ୍ତେ ଠପ୍ ହେଇଯିବେ, ସମସ୍ତେ ମାନେ ପୁରା ଭିକାରୀ ହେଇକି ଘରେ ବସିବେ।
ତା ଭୋଜି କେବେ ମିଳିବ?
କୋଉ ଭୋଜି?
ବିବାହ ଭୋଜି।
ନାଇଁ, ମୁଁ ବା କହିଲି ନସିବରେ ଯଦି ଥିବ କିଏ ମୋର ଆସିବ, ନ ଆସିଲେ ମୋ ପାଇଁ ଜଗା ହଉଛି ସବୁ କିଛି।
ଦର୍ଶକ କଣ କହିବେ?
ଜଗନ୍ନାଥଙ୍କ ପାଇଁ ମୁଁ ରାଧା ହେଇକି ରହିଲି।
ଦର୍ଶକ କଣ କହିବେ?
ଆଉ ଦର୍ଶକଙ୍କୁ ଗୋଟିଏ କଥା କହିବି, ବହୁତ ଗୁଡିଏ ଜିନିଷ ଆଜ୍ଞା ଗଣମାଧ୍ୟମରେ ଆସେ, କିଛି ସତ ଏବଂ କିଛି ମିଛ। ଇଓ ପୋର୍ଟାଲ ବାଲା ଏବେ ଯୋଉ ସବୁ ବାହାରିଲେଣି, ସେ ପୋର୍ଟାଲ ମିଡିଆ ଗୁଡାକ ବହୁତ ଗୁଡେ କିଛି ମିଛ ଖବର ଅପପ୍ରଚାର କରନ୍ତି। ଆପଣମାନେ ତାକୁ ଦେଖିକିରି କେବେ ମାନେ ବିଚଳିତ ହୁଅନ୍ତୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଏବେ ବି ସମୟ ଅଛି, ରାଣୀ ପଣ୍ଡା କୋଉ ଭଳି ମଣିଷ, କୋଉ ଭଳି ବ୍ୟକ୍ତିତ୍ୱ, କୋଉ ଭଳି କଳାକାର, କୋଉ ଭଳି ମଣିଷ, ଆପଣମାନଙ୍କ ପାଇଁ ରାଣୀ ପଣ୍ଡା କ'ଣ ଭଲ ଭାବରେ ଗୋଟେ ଥରେ ଜଗନ୍ନାଥଙ୍କ ପାଖରେ ଯାଇକି ହାତ ଯୋଡ଼ିକି ଜଗନ୍ନାଥଙ୍କ ଆଖିରେ ଆଖି ମିଶେଇକିରି ବୁଝନ୍ତୁ, ମତେ ଚିହ୍ନନ୍ତୁ ଏବଂ ମୋ ଅନୁଷ୍ଠାନ ଉପରେ ଆଶୀର୍ବାଦ କରନ୍ତୁ, ମୋ ଉପରେ ଆଶୀର୍ବାଦ କରନ୍ତୁ, ମୋ ଅନୁଷ୍ଠାନ ଟିକେ ଆଗେଇ ଯାଉ, 150 ପରିବାର ବଞ୍ଚିବେ ଏବଂ ମୁଁ ବି ବଞ୍ଚିବି। ମୋର ଆପଣମାନେ ଆସିଲେ ଟିକେଟ କଲେ ବେପାର ହେଲେ ହିଁ ମୁଁ ଏଇ ପଇସାରୁ ସବୁ ସମସ୍ତଙ୍କ ଘର ଚଳେଇବି, ଗରିବ ଲୋକଙ୍କୁ ସାହାଯ୍ୟ କରିବି।
ଏଥର ଖଣ୍ଡଗିରି କୋଉ ନାଟକ ହବ?
ଖଣ୍ଡଗିରିରେ ଲେଡି ଗ୍ୟାଙ୍ଗଷ୍ଟର ହବ, ଆଉ ଯଦି ହେଇପାରେ ଆଜି ଏଇ ଯୋଉ ନାଟକଟି ହେଉଛି ଦେବଦାସ ଜୀବ ନାଟ ମଣ୍ଡପ ବି ହେଇପାରେ।
ଦେବଦାସୀ ଯିବ ନାଟ୍ୟ ମଣ୍ଡପ।
ଆଉ ଆମ ନାଟକର ଯେତେ ନାଟକ ଅଛି ଦେବଦାସ ଜୀବ ନାଟ ମଣ୍ଡପ ବେଷ୍ଟ ବୋଲି ମତେ ଲାଗୁଛି। ମୋ ଗୁରୁ ହର ସାର୍ ନାଟକ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି। ଆପଣମାନେ ଆସନ୍ତୁ ଖଣ୍ଡଗିରିରେ ନାଟକ ଦେଖିବେ, ଭଲ ଲାଗିବ ସମସ୍ତେ।
ଧନ୍ୟବାଦ, ବେଷ୍ଟ ଅଫ ଲକ୍ ଫର ସଚିଦାନନ୍ଦ। ଏଥର ନାଟ୍ୟ ମଣ୍ଡପର ସଫଳତା ପରେ ରାଣୀ ପଣ୍ଡା ପରିକଳ୍ପନା କରୁଛନ୍ତି ଦ୍ୱିତୀୟ ଯାତ୍ରା ପାର୍ଟି, ଯାତ୍ରା ସଚିଦାନନ୍ଦ। ସେ ବାବା ବଳିଆଙ୍କ ଆଶୀର୍ବାଦ ଆଉ ସହଯୋଗରେ ଦ୍ୱିତୀୟ ପାର୍ଟି ସେ କରୁଛନ୍ତି ଆଉ ସେଥିରେ ସେ ଅଭିନୟ କରିବେ। ତାଙ୍କ ମନପସନ୍ଦର ଆର୍ଟିଷ୍ଟଙ୍କ ନାଁ ମଧ୍ୟ କହିଲେ। ସେଇ ଆର୍ଟିଷ୍ଟ ମାନେ ଆସିଲେ ସେ କହୁଛନ୍ତି ଯେ ସେ ଓଡ଼ିଶାର ଏକ ନମ୍ବର ପାର୍ଟି କରିବେ। ଆମେ ମଧ୍ୟ ସେ ପାର୍ଟିର ସଫଳତା କାମନା କରୁଛୁ।